ଭଜନ ସମାରୋହରେ ଯୋଗଦେଲେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ବରିଷ୍ଠ ସଦସ୍ୟ। ସୂଚନା ମୁତାବକ, କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ବୁଧପୁର ପଞ୍ଚାୟତ ଅଧୀନସ୍ଥ ତତଲାପଦା ଗ୍ରାମର ଯୁବକମାନଙ୍କ ଦ୍ୱାରା ମା ବୁଢ଼ୀ ଜାଗୁଳାଇଙ୍କ ପ୍ରାଙ୍ଗଣରେ ବାହୁଡ଼ା ଦଶମୀର ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଭଜନ ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ଶିକ୍ଷାବିତ୍ ମନୋଜ ନାୟକ ଟୁଟନଙ୍କ ନିର୍ଦ୍ଦେଶରେ ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସଂସ୍କୃତି, ଭାଇଚାରା, ଅସହାୟଙ୍କୁ ସାହାଯ୍ୟ ସହଯୋଗ କରିବା ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି ବୋଲି ଯୋଗ ଦେଇଥିବା ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ବରିଷ୍ଠ କାର୍ଯ୍ୟକର୍ତ୍ତା ମତ ପ୍ରକାଶ କରିଥିଲେ। ଅନ୍ୟପଟେ ପ୍ରଥମ ଥର ତତଲାପଦାର ମା ବୁଢ଼ୀ ଜାଗୁଳାଇ ପ୍ରାଙ୍ଗଣରେ ଭଜନ ସମାରୋହ ଅନୁଷ୍ଠିତ ହେଉଥିବାରୁ ଗ୍ରାମବାସୀ ମନରେ ଭକ୍ତିଭାବ ଜାଗ୍ରତ ହେବା ସହ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସହଯୋଗର ହାତ ବଢ଼ାଇଥିବାରୁ ଗ୍ରାମବାସୀ ସାମାଜିକ ସଂଗଠନର ସଭାପତି ମନୋଜ ନାୟକଙ୍କୁ ହୃଦୟରୁ ପ୍ରଶଂସା କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ବିଜୟ କୁମାର ନାୟକ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ପ୍ରଥମରୁ କହି ରଖୁଛି, ତତଲାପଦାରେ ଆମେ ଆସିଥିଲୁ ବାହୁଡ଼ା କାର୍ଯ୍ୟକ୍ରମରେ। ସେଠି ଆମ ସଭାପତି ମଦନ ନାୟକଙ୍କର ଉପସ୍ଥିତ ଥିଲା, କିନ୍ତୁ ଅତି ଜରୁରୀ କାମରେ ସେଠି ବାହାରକୁ ରହି ଗଲେ, ତେଣୁ ଆସିପାରିଲେ ନାହିଁ। ଆମକୁ କାର୍ଯ୍ୟକର୍ତ୍ତାମାନଙ୍କୁ ପଠାଇଲେ, ଯାଇକି ସେ ଜାଗା ଆପଣ ଯାଆନ୍ତୁ, ଯାଇ ବୁଲିକି ଆସନ୍ତୁ, ପିଲାମାନଙ୍କର ନିମନ୍ତ୍ରଣ ରକ୍ଷା କରନ୍ତୁ। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଏକ ସାମାଜିକ ସଂଗଠନ। ସମାଜର ନିଚ ସ୍ତରରେ, ମାନେ ତଳ ସ୍ତରରେ ରହିଥିବା ଲୋକଙ୍କୁ ଆଗକୁ ଆଣିବା ଏହାର ଲକ୍ଷ୍ୟ। ଯେତିକ ସାମାଜିକ କାର୍ଯ୍ୟକ୍ରମ, ଆପଣଙ୍କର ଲୋକଙ୍କର ଅସୁବିଧାଟାକୁ, ଲୋକଙ୍କର ହକ୍ଟାକୁ ଆଗକୁ ଆଣିବା ଆମର ସଂଗଠନର ଲକ୍ଷ୍ୟ। ନିକଟରେ ଇଲେକ୍ଟ୍ରିର ମିଟର ବିଷୟରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଗଣଧାରଣା କରିଥିଲୁ, ଯେଉଁଟାକି ଆମକୁ ସଫଳ ହେଲୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ରାସ୍ତା ସଫେଇ କାର୍ଯ୍ୟକ୍ରମ ହଉ, ବିଭିନ୍ନ ଅନୁଷ୍ଠାନକୁ ବୈଷୟିକ ଶିକ୍ଷାରେ ପିଲାମାନଙ୍କୁ ମାଗଣା ଶିକ୍ଷା ଦେବା ସଭାପତିଙ୍କର ଲକ୍ଷ୍ୟ ରହିଛି ଏବଂ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା, କ୍ୟାନ୍ସର ପେସେଣ୍ଟ ହଉ କି ଆପଣ କିଡ଼ନୀ ପେସେଣ୍ଟ ହଉ, ଯେଉଁମାନେ ଅଲଗା ମାନେ ଗରିବ ସ୍ତରର, ଅତି ଗରିବ ସ୍ତରର ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଆମ ସଂଗଠନର ଲକ୍ଷ୍ୟ।
କୁମାର ସାସମଲ, ୟୁନିୟନ ଫର୍ କଟକ ସଦର ଜଣେ କାର୍ଯ୍ୟକର୍ତ୍ତା। ଆଜି ଭଜନ ସନ୍ଧ୍ୟାରେ ଆମ ସଭାପତି ମନୋଜ କୁମାର ନାୟକ ଟୁଟନ ବାବୁ, ତାଙ୍କ ସହିତ ଆମେ ଆସିବାର ଥିଲା, ଆମ ପ୍ରୋଗ୍ରାମ ଥିଲା। କିନ୍ତୁ ଏକ ଜରୁରୀ କାର୍ଯ୍ୟରେ ସେ ବମ୍ବେ ଯାଇଥିବାରୁ ଆମେ କାର୍ଯ୍ୟକର୍ତ୍ତା ଆମକୁ ପଠେଇଲେ ଏବଂ କହିଲେ, ତତଲାପଦା ଠାରେ ଆମ ଭାଇମାନେ ଅପେକ୍ଷା କରିଛନ୍ତି, ମୁଁ ରହି ଯାଇପାରୁନି, ତେଣୁ ଆପଣମାନେ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସଭାକୁ ସାଫଲ୍ୟମଣ୍ଡିତ କରିବେ। ସେଥିପାଇଁ ଆମେ ତାଙ୍କ ଅନୁରୋଧ ରକ୍ଷା କରି ଆମେ ଯଥାଶୀଘ୍ର ଆସି ପହଞ୍ଚିଛୁ। ଆମର କାର୍ଯ୍ୟକର୍ତ୍ତା 5-6 ଜଣ ଆମେ ସେଠି ଏକାଠି ହେଇକି ଆସିଛୁ। ତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାଧାନ୍ୟ ଦିଆଯାଉଛି ସବୁ ଜାଗାରେ। ଯେଉଁଠି ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମନୋଜ ବାବୁ ମୁକ୍ତ ହସ୍ତରେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଆଗକୁ ପରମ୍ପରାଟାକୁ ବଜାୟ ରଖିବା, ଆମ ଓଡ଼ିଶା ପରମ୍ପରା, ଓଡ଼ିଶା ଅସ୍ମିତାକୁ ବଜାୟ ରଖିବା ପାଇଁ ତାଙ୍କର ଯଥାଶ୍ରେଷ୍ଠ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏବଂ ଏକାମ ହଉ ଏବଂ ସାମାଜିକ ସଂଗଠନ ଯେକୌଣସି ସହଯୋଗ ହଉ ଅନୁଷ୍ଠାନ ତରଫରୁ ଏବଂ କୌଣସି ବ୍ୟକ୍ତିର ସୁବିଧା ଅସୁବିଧା, ସେ ପାଇଁ ମନୋଜ ବାବୁ ସଦାସର୍ବଦା ଠିଆ ହେଇଛନ୍ତି ଏବଂ ଆଗକୁ ବି ରହିବେ।